ହେଉଛି ରଙ୍ଗାସୁରକୁ ନେଇକି କେତେ ଏକ୍ସାଇଟେଡ୍?
ୱେଲ୍, ରଙ୍ଗାସୁରକୁ ନେଇକି excited because first time ପାଇଁ this is one of the few movies ଯେଉଁଟା କମ୍ପ୍ଲିଟଲି ଗୋଟେ ଫୋକ୍ ଆର୍ଟ ଫର୍ମ ଉପରେ, ବାଘ ନାଚ ଉପରେ ବେସ୍ଡ ଅଛି ଫିଲ୍ମଟି। ତ ମୋର ଏକ୍ସପେକ୍ଟେସନ୍ ସେୟା ଅଛି ଯେ ୟୁଥ୍ ଆସିକି ଏ ଫିଲ୍ମଟି ଦେଖୁ, ସମସ୍ତଙ୍କୁ ପସନ୍ଦ ଆସୁ ଆଣ୍ଡ ମୋ ଜେନେରେସନ୍ ଆଣ୍ଡ ଅପକମିଂ ଜେନେରେସନ୍କୁ ବି ପେରେଣ୍ଟସ୍ ଆସିକି ଦେଖାନ୍ତୁ, ସୋ that ସେମାନେ ଜାଣନ୍ତୁ ବାଘ ନାଚ ଏକ୍ଜାକ୍ଟଲି କ'ଣ। ଆଣ୍ଡ ଯେହେତୁ ମୋର ଦୁଇଟି ଗୀତ ବି ଅଛି ଏ ଫିଲ୍ମରେ ସ୍ପେଶାଲି, ମୁଁ ସେଥିପାଇଁ ଚାହିଁବି ଲୋକମାନେ ଶୁଣନ୍ତୁ ମ୍ୟୁଜିକ୍, ପୁରା ଆଲବମ୍ଟି ଶୁଣନ୍ତୁ। ଇନଫ୍ୟାକ୍ଟ ସବୁ ଗୀତ ବହୁତ ସୁନ୍ଦର ବନେଇଛନ୍ତି ଗୌରବ ଭାଇ ଆଉ ବନି, ସୋ ସମସ୍ତେ ଆସନ୍ତୁ।
ମ୍ୟାଡ଼ାମ୍, ପୂର୍ବରୁ ଆପଣ ଯେଉଁ ଗୀତ କରିଥିଲେ ପୁରା ରୁମ ଟାଙ୍କୁରି ଯାଉଥିଲା, ସମସ୍ତଙ୍କ ମାଇଣ୍ଡରେ ବି ଗୁଣୁଗୁଣୁ ହେଇକି ସେଇ ଗୀତଟାକୁ ଗାଆନ୍ତି। କିନ୍ତୁ ଏଇ ଫିଲ୍ମରେ ଯେଉଁ ଆପଣ ଗୀତ କରିଛନ୍ତି, ସେଇ ଟାଇପ୍ର ପପୁଲାର ହେବ ବୋଲି ଭାବୁଛନ୍ତି କି?
ପପୁଲାରିଟି ବିଷୟରେ ଜାଣିନି, ବଟ୍ ଡେଫିନେଟଲି ଆପଣମାନେ ଯଦି ଶୁଣିବେ, it's again ଗୋଟେ ଫୋକ୍ ସଙ୍ଗ୍ ଅଛି ଆଉ ଗୋଟେ ସ୍ତୋତ୍ରମ୍ ଅଛି ଯେଉଁଠି ସୂର୍ଯ୍ୟମୟୀ ନାଚୁଛନ୍ତି, ସେ ବାଘ ନାଚଟା ପୁରା ନାଚୁଛନ୍ତି, ସେଠି ସ୍ତୋତ୍ରମଟା ପୁରା ଅଛି। ତ ଡେଫିନେଟଲି ଯେଉଁ ମ୍ୟୁଜିକ୍ଟି ବନାଯାଇଛି, ସ୍ପେଶାଲି ଯେଉଁ ବେଦିକ ଚାଣ୍ଟ ଭଳି ପୁରା ଅଛି ସୁରଟା, ନିଶ୍ଚିତ ଲୋକଙ୍କୁ ଗୁଜବମ୍ପସ୍ ଦେବ ଆଣ୍ଡ ଭଲ ଲାଗିବ।
କିନ୍ତୁ ଫିଲ୍ମରେ ଦେଖା ହେଇଛି ଯେ ଗୋଟେ ବର୍ତ୍ତମାନ ଝିଅଟେ ଏଇଠି ବାଘ ନାଚ କରୁଛି। ଝିଅ ଗୋଟେ ବାଘ ନାଚ କରିବା କେତେ ଦୂର ଠିକ୍ ବୋଲି ଭାବୁଛନ୍ତି ଆପଣ?
ୱେଲ୍, ଟ୍ରାଡିସନାଲି ଝିଅମାନେ କରନ୍ତିନି ବାଘ ନାଚ, ସେଇଟା ହିଁ I think ଏ ଫିଲ୍ମଟି ଗୋଟେ ବହୁତ ରିଲେଟେବଲ୍ ସ୍ପେଶାଲି ମୋ ପାଇଁ, because ମୁଁ ଆଉ ମୋ ଟିମ୍ ଯେଉଁଟା ସବୁବେଳେ ଟ୍ରାଏ କରୁ ଯେ ଯାହା ବି ଟ୍ରାଡିସନ୍ ଅଛି ରୁଟ୍ସକୁ ଇଣ୍ଟାକ୍ଟ ରଖିକି ଟିକେ ମଡ଼ର୍ଣ୍ଣାଇଜ୍ କରାଯାଉ, ଟିକେ କଣ୍ଟେମ୍ପରାରୀ ଟେଷ୍ଟକୁ କେଟର୍ କରାଯାଉ। ଝିଅମାନେ ବି ବାଘ ନାଚ କରିପାରିବେ if needed and ସେଇଟା ବି ଆକ୍ସେପ୍ଟେବଲ୍ ହେବା ଦରକାର ସୋସାଇଟି ଦ୍ୱାରା, ଯେଉଁଟାକି ଆମେ ବି କହୁ ଯେ ଆମେ ଆମ ପାରମ୍ପରିକ ଗୀତ ଓ ଲୋକଗୀତକୁ ନେଇକି ତାକୁ ମଡ଼ର୍ଣ୍ଣ ଟଚ୍ ଦେଇପାରିବା, ତା ଦେହରେ କିଛି ଅସୁବିଧା ନାହିଁ। ତ ସେମ୍ ରିଲେଟେବିଲିଟି ଅଛି ଆମ ଦୁଇ ଜଣଙ୍କ ଭିତରେ ଆଣ୍ଡ ସୋ I think ଝିଅମାନେ କରିପାରିବେ ବାଘ ନାଚ ଆଣ୍ଡ ଆଜିକା ୟୁଥ୍ ବି ଏସବୁ ବିଷୟରେ ଜାଣିବା ଦରକାର।
କିଛି ଦିନ ହେଲା ଯେଉଁ କିଛି ଆମର ଫିଲ୍ମ ଆସୁଛି, କଣ୍ଟ୍ରୋଭର୍ସି ଭିତରକୁ ବେଶୀ ଟାଣି ଦିଅନ୍ତି। ତ ବର୍ତ୍ତମାନ ସେମିତି କଣ୍ଟ୍ରୋଭର୍ସି ଭିତରକୁ ଟାଣି ହେବା ପାଇଁ ବୋଲି ଝିଅଟାକୁ ବାଘ ନାଚ କରେଇଛନ୍ତି କି?
ନା, I don't think ଏଇଟା କିଛି କଣ୍ଟ୍ରୋଭର୍ସିଆଲ ବା କଣ୍ଟ୍ରୋଭର୍ସିକୁ ଟାଣିବାକୁ ଗୋଟେ ଝିଅକୁ କାଷ୍ଟ କରାଯାଇଛି। I think ଏଇଟା ଫେମିନିନ୍ ପାୱାରକୁ ଦର୍ଶାଯାଉଛି। ବହୁତ କମ୍ ଫିଲ୍ମସ୍ ଆକ୍ଚୁଆଲି ଓଡ଼ିଶାରେ ବନାଯାଏ ଯେଉଁଟା ଗୋଟେ କମ୍ପ୍ଲିଟଲି ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଆଜିକାଲି ବନାଇବା ଷ୍ଟାର୍ଟ କରିଛନ୍ତି, which is very good. And ଏକ ତ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ, ସେକେଣ୍ଡ ଗୋଟେ ଲୋକ ନୃତ୍ୟକୁ ନେଇକି ଫିଲ୍ମଟି ବନାଯାଇଛି। ତ it's completely, I think, free of controversy. ଲୋକମାନେ ଆସିକି ଦେଖନ୍ତୁ, ଲୋକମାନେ ଜାଣିପାରିବେ how good it is a film.
ଆପଣଙ୍କର ଏଇଥିରେ କେତୋଟି ଗୀତ ଆପଣ ଗାଇଛନ୍ତି?
ମୋର ଏଇ ଫିଲ୍ମରେ ଦୁଇଟି ଗୀତ ଅଛି। ଗୋଟେ ହେଉଛି ଗୋଟେ ଲୋକଗୀତ ଅଛି, ଆଉ ଗୋଟେ ଅଛି ଗୋଟେ ସ୍ତୋତ୍ରମ ପୁରା ଅଛି। ଯଦି ଯେଉଁମାନେ ଟ୍ରେଲର ଦେଖିଥିବେ, ସେମାନେ ଦେଖିଥିବେ towards the end of the trailer ଗୋଟେ ସ୍ତୋତ୍ରମ ଯେଉଁଠି ସୂର୍ଯ୍ୟମୟୀ ବାଘ ନାଚ କରୁଛନ୍ତି, ତ ସେଇ ଗୀତଟି ବି ମୁଁ ଗାଇଛି।
ଯେଉଁଠି ସୂତ୍ରମରେ ଆପଣ ସୂର୍ଯ୍ୟମୁଖୀ ନଚେଇ ଦେଇଛନ୍ତି, ସେଇ ସୂତ୍ରମଟା ଦି ଲାଇନ୍ ଦର୍ଶକ ଶୁଣିବା ପାଇଁ ଚାହେଁ।
ଗୋଟେ ଲାଇନ୍ ଗାଉଛି ଆକ୍ଚୁଆଲି, because ଜୋତା ପିନ୍ଧିଛି, ସ୍ତୋତ୍ରମ ଗାଇବା କଥା ନୁହଁ ଆକ୍ଚୁଆଲି ସେମିତି। ଜାତବେଦସେ ସୁନଃ ମସୁ ମମରତି ଅସୁ ନିଦୟତି ବେଦଃ। ବେଶୀ ଗାଇବିନି, ସମସ୍ତେ ଫିଲ୍ମ ଦେଖନ୍ତୁ, ଜୋତା ଗାଇକି ପାପ ହବ ମୋର ବି।